ଆଜି ଆମ ବିଜୁ ଜନତା ଦଳ ଯୁବ ଜନତା କାର୍ଯ୍ୟାଳୟରେ ଆଜି ଆମର ଆଗାମୀ ଦିନକୁ ହେବାକୁ ଯାଉଥିବା ସମବାୟ ଇଲେକ୍ସନ୍ ପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଆମର ରାଜ୍ୟସ୍ତର କମିଟି ଏବଂ ଜୋନ୍ ସ୍ତର କମିଟି ଏବଂ ଜିଲ୍ଲା ସ୍ତର କମିଟି ଆଜି ଆମର ଫାଇନାଲ୍ ହେଲା ଏବଂ ସେୟାକୁ ନେଇକି ଆମେ ବିଧାୟକମାନେ, ନିର୍ବାଚନ ମଣ୍ଡଳୀ ଯେଉଁମାନେ ଅଛନ୍ତି, ଜିଲ୍ଲାର ଅବଜର୍ଭର ଯେଉଁମାନେ ଅଛନ୍ତି, ସମସ୍ତ ନେଇକି ବିଜୁ ଜନତା ଦଳ ଯେଭଳି ଭାବରେ ନିର୍ବାଚନ ଲଢ଼େ ସେଭଳି ଆମେ ନିର୍ବାଚନକୁ ବାହାରିବୁ।
କମିଟିରେ କେତେ ଜଣ ଅଛନ୍ତି ପ୍ରତି କମିଟିରେ?
ସେମିତି କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ନାହିଁ କେଉଁଠି କେତେ ଜଣ ରହିବେ, କାହିଁକି ବିଭିନ୍ନ ଜୋନ୍ ଯେଉଁଟା ଆମେ କରିଛୁ, central zone, north zone, west zone, south zone, ତ ଏରିଆକୁ ନେଇକି ସୋସାଇଟି ନମ୍ବର ଅଫ୍ ସୋସାଇଟିକୁ ନେଇକି ଏସବୁ କରାହେଇଛି। ତେଣୁ ତା ଦେହରେ ଗୋଟା କ'ଣ ସ୍ପେସିଫିକ୍ ନାହିଁ କି ଏତିକି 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 ରହିବ ବୋଲି।
ସାର୍, ମୁଖ୍ୟମନ୍ତ୍ରୀ କ'ଣ କିଛି?
ମୁଖ୍ୟମନ୍ତ୍ରୀ ଆଜ୍ଞା ଆମ ଦଳ ସଭାପତି, ତେଣୁ ସଭାରେ ଆଜି ଯୋଗ ଦେବା ତାଙ୍କ କର୍ତ୍ତବ୍ୟ। ସେ ଆଜି ଆମ ସାଙ୍ଗେ ଯୋଗ ଦେଇଛନ୍ତି ଏବଂ ଆମକୁ ଉତ୍ସାହିତ କରିଛନ୍ତି। ନିର୍ବାଚନ କିଭଳି ଭାବରେ ଲଢ଼ାଯିବ ଏବଂ କିଭଳି ଆମେ ଜିତିବା ସେ ସଂକ୍ରାନ୍ତରେ କ'ଣ ଆବଶ୍ୟକତା ଅଛି ସେ ବିଷୟରେ ଦଳରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।